ନମସ୍କାର। ଆପଣମାନଙ୍କୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ମୋର ସବୁ ମଉସାମାନଙ୍କୁ ଗୋଟେ ପ୍ରଶ୍ନ, ପ୍ରତ୍ୟେକଟି କୃଷକ ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ପ୍ରଶ୍ନ। ଆପଣମାନେ କୁହନ୍ତୁ, ଯୋଉମାନେ ଆପଣମାନେ ବିପିଏଲ କ୍ୟାଟାଗୋରୀରେ ଅଛନ୍ତି, ଆପଣ କଣ ସ୍ୱପ୍ନ ଦେଖିଛନ୍ତି ଯେ ଆପଣଙ୍କର ପିଲାମାନେ ବି ବଡ ହେଇ ଘର ସଂସାର କରନ୍ତୁ ଆଉ ସେମାନେ ମଧ୍ୟ ବିପିଏଲ କ୍ୟାଟାଗୋରୀକୁ ଯାଆନ୍ତୁ? ଛାତିରେ ହାତ ରଖି ସତ କଥା କହିବେ ଯେ ପ୍ରକୃତରେ ଆପଣ ବିପିଏଲ କ୍ୟାଟାଗୋରୀରେ ଅଛନ୍ତି, ସରକାରଙ୍କର ବିଭିନ୍ନ ସୁବିଧା ପାଉଛନ୍ତି ଏବଂ ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆପଣଙ୍କର ପିଲାମାନେ ମଧ୍ୟ ସେମିତି ବିପିଏଲ କ୍ୟାଟାଗୋରୀରେ ରହନ୍ତୁ ଏବଂ ସରକାରୀ ସୁବିଧା ପାଆନ୍ତୁ। ସତ କୁହନ୍ତୁ, ଚାହୁଁଛନ୍ତି କି ନା? ଦୁନିଆର କୋଉ ବି ବାପା କି କୋଉ ବି ମା ଚାହିଁବନି ଯେ ତା ପୁଅ ଆର୍ଥିକ ଅନଗ୍ରସର ହେଇ ରହୁ, ଦାରିଦ୍ର୍ୟ ସୀମାରେଖା ତଳେ ରହୁ। ତେଣୁ ଆସନ୍ତୁ ଆମେ ହାତ ମିଳେଇବା। ଯଦି ପ୍ରକୃତରେ ଆମେ ପିଲାମାନଙ୍କୁ ଆମର ଯଦି ଆର୍ଥିକ ଅନଗ୍ରସରତାରୁ ବାହାରକୁ ବାହାର କରିବା ପାଇଁ ଚାହୁଁଛେ, ଦାରିଦ୍ର୍ୟ ସୀମାରେଖା ତଳୁ ତାଙ୍କୁ ଉଠେଇ ଆଣିବା ପାଇଁ ଚାହୁଁଛେ, ଆମର କୃଷି ବିକାଶ କରିବା, ଭିଜନ ରଖିବା ଏବଂ ଆମର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକଟି ପରିବାରକୁ ସମୃଦ୍ଧ କରିବା ସାମାଜିକ ସ୍ତରରେ ଆଉ ଆର୍ଥିକ ସ୍ତରରେ, ତେବେ ଯାଇକି ଆମର ବିକାଶ ହେବ ଆମ ନିର୍ବାଚନ ମଣ୍ଡଳୀରେ। ଆଉ ସେଥିପାଇଁ ଆପଣମାନଙ୍କୁ ଗୋଟେ କାମ କରିବାକୁ ହେବ, ଭାବି ଚିନ୍ତିକରି ଏଥର ବିଧାୟକ ପାଇଁ ଭୋଟ ଦେବେ, ତେବେ ଯାଇ ପ୍ରତ୍ୟେକଟି ପରିବାର ସମୃଦ୍ଧ ହବ। ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦଉଛି।